ହରେ କୃଷ୍ଣ। ବ୍ୟାସଦେବଙ୍କୃତ ଶ୍ରୀମଦ୍ ଭଗବଦ ଗୀତାର ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟରେ ଲେଖା ଅଛି, ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ଯେ ଗୀତା ବିଷୟରେ କିଛି ଜାଣେ ନାହିଁ, ତାର ଯେତେ ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ, ତାର ସମ୍ପତ୍ତି ଧିକ। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ବ୍ରତ ତପ ଆଦି ସବୁ ନିଷ୍ଫଳ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣି ବ୍ରତ ତପ କରେ, ତାର ସବୁ ନିଷ୍ଫଳ ଅଟେ। ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରରେ ଗୀତା ସାର। ଗୀତା ହେଉଛି ପ୍ରଧାନ। ମନୁଷ୍ୟ ଜୀବନରେ ଗୀତା ହେଉଛି ଅମୂଲ୍ୟ ମୂଲ୍ୟ। ମନୁଷ୍ୟ ଜୀବନରେ ଗୀତା ହେଉଛି ପ୍ରଧାନ। ଆମର ପ୍ରଭୁ ଶ୍ରୀକୃଷ୍ଣ ମନୁଷ୍ୟ ଜୀବନରେ କେମିତି ଚଳିବା ପାଇଁ ସେ ଗୀତାକୁ ଛାଡ଼ି ଯାଇଛନ୍ତି, ବ୍ୟାସଦେବ ଲେଖି ଯାଇଛନ୍ତି, ବ୍ୟାସଦେବଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣ ଲେଖେଇ ଯାଇଛନ୍ତି। ଏହି ମନୁଷ୍ୟ ଜୀବନରେ ଗୀତା ଅତ୍ୟନ୍ତ ଜରୁରୀ। ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନଂ ଅଧର୍ମସ୍ୟ ଆତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ।